ଫରେଷ୍ଟ ଗେଟ ଛକଠାରେ ଥିବା ଆଶ୍ରା ବୃଦ୍ଧାଶ୍ରମରେ ନେହୁରୁ ଯୁବ କେନ୍ଦ୍ର ପକ୍ଷରୁ ଆନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସ ପାଳନ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଫରେଷ୍ଟ ଗେଟ ଛକଠାରେ ଥିବା ଆଶ୍ରା ବୃଦ୍ଧାଶ୍ରମରେ ନେହୁରୁ ଯୁବ କେନ୍ଦ୍ର ପକ୍ଷରୁ ଆନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଆଶ୍ରା ବୃଦ୍ଧାଶ୍ରମର ମୁଖ୍ୟ ସୀତାକାନ୍ତ ଦାସ, ସାମାଜିକ କର୍ମୀ ବୈକୁଣ୍ଠ ନାୟକ, ମୋହିନୀ ପ୍ରଧାନ ପ୍ରମୁଖ ଯୋଗଦେଇ ବୃଦ୍ଧାଶ୍ରମର ଅନ୍ତେବାସୀଙ୍କ ସମସ୍ୟା ଆଦି ପଚାରି ବୁଝିବା ସହ ବିଭିନ୍ନ ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ। ଏହି ଅବସରରେ ସ୍ଥାନୀୟ ବରିଷ୍ଠ ନାଗରିକମାନଙ୍କ ସହ ବିଭିନ୍ନ ଆଲୋଚନା କରି ସେମାନଙ୍କୁ ଖୁସି କରିବା ନେଇ ପ୍ରୟାସ କରାଯାଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମ ନେହୁରୁ ଯୁବ କେନ୍ଦ୍ରର ଜିଲ୍ଲା ଯୁବ ଅଧିକାରୀ ବିଜୟ କୁମାର ମହାପାତ୍ରଙ୍କ ନିର୍ଦ୍ଦେଶକ୍ରମେ କରାଯାଇଥିବା ବେଳେ ଯୁବ ସ୍ୱେଚ୍ଛାସେବୀ ଏ ମହେଶ୍ୱର, ବି ଭବାନୀ ପ୍ରମୁଖ ଏହି କାର୍ଯ୍ୟକ୍ରମର ପରିଚାଳନା କରିଥିଲେ।